उम्मीद है आप सब लोग बहुत अच्छे हैं। I hope आज का वीडियो आपको अच्छा लगेगा। अच्छा लगे तो प्लीज एक लाइक, एक कमेंट और एक शेयर जरूर करिएगा। अगर नए हैं तो इस चैनल को अभी सब्सक्राइब करिए और बेल आइकन को हिट करना मत भूलिएगा, ताकि आपके पास मेरे वीडियोस की सबसे पहले नोटिफिकेशन आए। तो चलिए let's start.
ଆଜିକାଲି ଯୁଗରେ ଅଣ୍ଡା ଉପରେ ବେଶୀ ଡିମାଣ୍ଡ ମୁଁ ଦେଖୁଛି। ଆପଣ ଦେଖିବେ ଅଣ୍ଡା ସବୁଆଡେ ଅଣ୍ଡା। ଜଣେ ଯଦି ଭାଷଣ ଦଉଛି ତାପରେ ଅଣ୍ଡା ପକଉଛନ୍ତି, ଅଣ୍ଡା ଦୋକାନ। ଯଦି ଗୋଟେ ଛୋଟ ପିଲା ପଳାଉଛି, ଏ ଅଣ୍ଡା ଟିକେ, ତାକୁ ଅଣ୍ଡା ଡାକୁଛନ୍ତି। ଦିଦି ସ୍କୁଲରେ ଅଣ୍ଡା ଦଉଛନ୍ତି। ତେଣୁ ସବୁଆଡେ ଆଜିକାଲି ଅଣ୍ଡା, ଅଣ୍ଡା, ଅଣ୍ଡା। ତେଣୁ ଅଣ୍ଡାକୁ ନେଇ ଯଦି ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ମନେକର ଗୋଟେ ସିନେମା ନାଁ ଅଛି ଛାତି ଚିରିଦେଲେ ତୁ। ତ ବିଭିନ୍ନ ସିନେମା ହେଲାଣି, କୋଉଠି ଫଡ଼ିଆ ଚିରିଦେଲେ ତୁ, କୋଉଠି ତୋ ପୁଟି ଭିତରେ ମୁଁ, ତ ବିଭିନ୍ନ ପ୍ରକାର ସିନେମା ହେଲାଣି। ତ ଯଦି ଖାଲି ଅଣ୍ଡା ନାଗିଯିବ, ମନେକର ଯେମିତି ଛାତି ଚିରିଦେଲେ ତୁ, ସେମିତି ଛାତି ଜାଗାରେ ଖାଲି ଅଣ୍ଡା ନାଗିବ, ଅଣ୍ଡା ଚିରିଦେଲେ ତୁ। ଯେନେ ଯାତ୍ରା ବାହାରିଥିଲା, ତ ହାତୀ ନେ ତ ଘୋଡ଼ା ନେ ମୋ ପେଁ କାଳି ବଜେଇ ଦେ, ତ ଖାଲି ଘୋଡ଼ା ହାତୀ ଜାଗାରେ ଅଣ୍ଡା ନଗେଇଦବ, ତୁ ଅଣ୍ଡା ନେ ମୋ ଅଣ୍ଡା ନେ, ସବୁଆଡେ ଖାଲି ଅଣ୍ଡା ଲଗେଇଦବ, ତ ଅଣ୍ଡାରେ ଅଣ୍ଡାରେ ଚାଲିବ। ତ ମୁଁ ତେଣୁ ପ୍ରଥମେ ଚିନ୍ତା କରିଥିଲି ଗୋଟା ଅଣ୍ଡା ଦୋକାନ କରିବି। ତେଣୁ ମୋ ମୁଣ୍ଡରେ ଆଗେ ଟେନସନ ହେଲା। ଜଣେ ମତେ ଗାଁରେ ଲୋକଟା ପଚାରିଥିଲା, ଆଚ୍ଛା ତୁ ତ ଅଣ୍ଡା ଦୋକାନ କରିବୁ, କହିଲୁ ଆଗେ କୁକୁଡ଼ା ନା ଆଗେ ଅଣ୍ଡା? ମୁଁ କହିଲି, ମୁଁ ଟେନସନରେ ପଡ଼ିଗଲି। ମୁଁ କହିଲି ଆଗେ ହଉଛି ଥଣ୍ଟ, କାରଣ ଥଣ୍ଟ ନଥିଲେ କୁକୁଡ଼ା ସିନା ଖାଇଲେ ଅଣ୍ଡା ଦବ। ତେଣୁ ମୁଁ ଚିନ୍ତା କଲି ଗୋଟେ ଅଣ୍ଡା ଦୋକାନ କରିବି। ତେଣୁକରି ପର୍ଟିକୁଲାର ଅଣ୍ଡା ଦୋକାନ ପାଇଁ କିଛି କୁକୁଡ଼ା ଦରକାର। ତେଣୁ ଯେମିତି ଏଠି ମାନେ ଚୁଙ୍ଗୁଡ଼ି ବିଜନେସ୍ ହଉଛି କି କଙ୍କଡ଼ା ବିଜନେସ୍ ହଉଛି, ଜାପାନ ଚୀନ ସବୁଆଡ଼େ ବିଭିନ୍ନ ବିଭିନ୍ନ ଦେଶକୁ ମାଲ ଯାଉଛି, ସେମିତି ଅଣ୍ଡାଟା ତେଣୁ କରିବା ପାଇଁ ଆଗେ କୁକୁଡ଼ା ଦରକାର। ତେଣୁ ମୁଁ ଭେରାଇଟି ପ୍ରକାର କୁକୁଡ଼ା ସବୁ ଡିଷ୍ଟ୍ରିକ୍ଟରୁ ମିଟିଂ କରେଇକି ଡକେଇଲି। ବାଲେଶ୍ୱରରୁ କିଛି କୁକୁଡ଼ା ନେଲି, ଗଞ୍ଜାମରୁ ନେଲି, କଟକରୁ ନେଲି, କେନ୍ଦ୍ରାପଡ଼ାରୁ ନେଲି। ତାଙ୍କ ଭିତରେ ସବୁ କଥାବାର୍ତ୍ତା, ମାନେ ବ୍ରହ୍ମପୁର କୁକୁଡ଼ା ସିଏ ବାଲେଶ୍ୱର କୁକୁଡ଼ାକୁ କହୁଛି, ବୁଝିଲ ନା ଭାଇନା, ଆଗରୁ ଆମ ସେପଟରେ ଆଉ ଭଲରେ ମୁଁ ଖାଉଥିଲି, ପୋକ ଖାଉଥିଲି, ଝିଣ୍ଟିକା ଖାଉଥିଲି, ଏଠି ଆସିଲା ବେଳକୁ ଚାଉଳର ଦାନା ଦଉଛି କି ଅଣ୍ଡରେ? ସେଠୁ ଇଏ ବାଲେଶ୍ୱରର କୁକୁଡ଼ା କହୁଛି, ବେଶୀ ବକ ବକ ହବୁନୁ, ଗୋଟେ ମାନେ ଥାପଡ଼ ଦେବି ତ ଥୁମୁଣି ବଙ୍କା କରିଦେବି। ତ ମାନେ କଥା ଶୁଣି ମୋ ମଥା ଘୁର୍ତେ ଦଉଛି। ତ କୁକୁଡ଼ାଙ୍କ ଭିତରେ ମିଟିଂ ହେଇଗଲା, ତାଙ୍କର ସବୁ ସାଙ୍ଗସାଥି ହେଇକି ରହିଲେ। ତେଣୁ ସେଇ ଟାଇମରେ ଅଣ୍ଡା ରେଟ୍ ହେଇଯାଇଛି 8 ଟଙ୍କା। ତେଣୁ ମୁଁ କହିଲି ଶୁଣ, ତମେ ବେଶୀ ବଟ ବଟ ହୁଅନି, କାଲି ସକାଳକୁ ସମସ୍ତେ ତମ ଗୋଡ଼ ତଳେ ପଡୁଛି 2-3ଟା ଲେଖା ଅଣ୍ଡା ଦେବ, ଆଟଲିଷ୍ଟ 2ଟା ଲେଖା ଦିଅ, ମୁଁ ଦୋକାନରେ ବିକିବି। କୁକୁଡ଼ାଙ୍କ ଭିତରେ ମିଟିଂ ହେଇଗଲା ଯେ ମାଲିକ କହିଛି କାଲି ସକାଳେ 2ଟା ଅଣ୍ଡା ଆମକୁ ଦବାକୁ ବାଉଣ୍ଡ। ମୁଁ ଗୋଟେ କଟୁରୀ ଧରିକି ଆଗରେ ବସିଲି। ମୁଁ କାଳି କମ୍ here, very good, ଯା। ଏ ନାଲି କମ୍ here. ସିଏ ଗୋଟେ ମାନେ ଡିଜେ ଗୀତରେ ନାଚି ନାଚି ଆଇଲା। ଫଟକିନା 2ଟା ଅଣ୍ଡା ଦେଇ ପଳେଇଲା। ଗୋଟେ ଏଠି ଛକ ଛକ, ଏଠି ଛକୁଛୁ କଣ? ତେଣୁ ସେ ଖଇନି ଯଦି ଗୋଟେ ପାଇଯାଇ ତାକୁ ଖାଉଛି, ତାର ଖଇନି ଖାଇବା ଅଭ୍ୟାସ ଅଛି କୁକୁଡ଼ାର। ମୁଁ କହିଲି 2ଟା ଅଣ୍ଡା ଦେ, ସେ 2ଟା ଦେଇ ପଳେଇଲା। ତାପରେ ଗୋଟେ ଏଠି ବାଉଁଶ ଭିତରେ ବଇଛି, ଏ ଅଷ୍ଟ୍ରେଲିଆ କୁକୁଡ଼ା ଏଠିକିଆ, ହାଣିବି ହାଣିବି ତୋତେ, ଆ ଛକିଛୁ ସେଠି, ଏଠିକି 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 ଏଠିକିଆ, ଆବେ ଅଣ୍ଡା ଦେ, କଣ ଠୋକିନା ମାରିବି। ସମେତ 2ଟା ଦେଇଛନ୍ତି, ଗୋଟାଏ କଣ ନା ଆଜ୍ଞା କଣ କରିବି, ବହୁ କଷ୍ଟରେ ଦେଇଛି। କଷ୍ଟ କଣ ବେ, ଭଗବାନ ତ ତତେ ଜନ୍ମ ଦେଇଛି, ଦାନା ଖାଇଲୁ, ମାସକୁ ମୋର ଟଙ୍କା 30,000 ଦାନା ମୁଁ ଦଉଛି, ଗୋଟାଏ ଅଣ୍ଡା କଣ ଦେଇଛୁ? ତ କନମୂଳି ତତେ ଦେବି, ଆଜି ରାତିରେ ତତେ ଚାଖଣ କରିଦେବି, ଜାଣିନୁ ମତେ ଭଲରେ କହୁଛି। ଦି ଭାଇ ବୋବେଇଲୁଣି। ତେଣୁକରି ସେ କହିଲା ମୁଁ ଜମା ଦେଇପାରିବି। ମୁଁ କହିଲି ତୁ ଅଳ୍ପ ତ ଦେବୁ ନା। ଆଜ୍ଞା ମୁଁ କେମିତି ଦେବି, ମୁଁ ହଉଛି ଗଞ୍ଜାଟା ବହୁ କଷ୍ଟରେ ଗୋଟାଏ ଦେଇଛି, ତେଣୁ ମୁଁ କେମିତି 2ଟା ଅଣ୍ଡା ଦେବି? ତେଣୁ ଏ ଅଣ୍ଡା ପାଇଁ ବର୍ତ୍ତମାନ ମାର୍କେଟରେ ସବୁଆଡେ ଅଣ୍ଡା ଅଣ୍ଡା, ମଧ୍ୟାହ୍ନ ଭୋଜନରେ ଅଣ୍ଡା, ସବୁଆଡେ ଅଣ୍ଡା। ତେଣୁ ଯେତେବେଳେ ସ୍କୁଲରେ ଆମେ ପାଠ ପଢୁଥିଲୁ, ଆମ ସାର୍ ଆମକୁ କହିଲେ, ଶୁଣ, ତମ ବାପା ମାନେ ଯାହା ଜୀବିକା କରୁଛନ୍ତି ସେଇ ଅନୁସାରେ ତମେ ପାଠ ଡାକିବ, କାଲି ସକାଳେ ସବୁ ABCD ଘୋଷିକି ଆଇଥିବ। ପ୍ରଥମେ କହିଲେ ଆଚ୍ଛା ଇଏ ସାମ ଠିଆ ହେଲ, ଷ୍ଟାଣ୍ଡ ଅପ୍, ABCD ଡାକିଲ। ସାମର ବାପା ହେଲେ ପୁରୋହିତ, ଯେ ପୂଜା କରନ୍ତି, ତ ସିଏ କେମିତି ଡାକୁଛି? ଏ ବି ସ୍ୱାହା, ସି କି ରଖ, ଡି କି ଆଣ, ଇ ଏଫ ଜି କି ଭିତରକୁ ନିଅ। ତ ସିଏ ତାର ପୁରୋହିତ ଷ୍ଟାଇଲରେ ଡାକିଲା। ହଠାତ୍ ଆଗେ ଆଉ ଜଣେ ଉଠିଲା, ଏ ତୁ ଠିଆ ଡାକିଲୁ ABCD। ତା ବାପା ସଉଦା ଦୋକାନ କରୁଛି, ତେଣୁ ସିଏ କେମିତି ଡାକୁଛି, ଏ 200 ଗ୍ରାମ, ବି 300 ଗ୍ରାମ, ସି 3 କିଲୋ ଦିଅ। ଆବେ ତ ତୁ କଣ ଏମିତି କିଲୋ ମାଗିଲୁ ନା? ମୋ ବାପା ସଉଦା ଦୋକାନ ତ ମୋର ଅଭ୍ୟାସ ହେଇଯାଇଛି। ଆଚ୍ଛା, ଇଏ ରଘୁନାଥ ଠିଆ ହେଲ, ଷ୍ଟାଣ୍ଡ ଅପ୍। ନା ଆଜ୍ଞା ସାର୍, ତମେ ଡାକ। A B D E F H। ଆବେ କଣ ଏ ବି ଆଉ ସି ଆଉ ଇଏ ମଝିଗୁରା କୁଆଡ଼େ ଗଲେ? ନା ମୋ ବାପା ଟ୍ରାଫିକ ପୋଲିସ ତ, ଯୋଉଗୁରା ଫାଙ୍କା ହେଲେ ତାଙ୍କୁ ଛାଡ଼ିଦେଲା, ଯୋଉଗୁରା ଜାମ୍ ହେଲା ତାଙ୍କୁ ରଖିଦେଲା। ତ ତେଣୁକରି ସ୍କୁଲ ଜୀବନର କଥା ଅନେକ କହିଲେ ରାତି ପାଇଯିବ। ତେଣୁ ଆପଣ କଣ କହିଲେ? କମେଣ୍ଟ୍ରି, କ୍ରିକେଟ କମେଣ୍ଟ୍ରି। ଭାଇ କହୁଛନ୍ତି ଟିକେ କ୍ରିକେଟ କମେଣ୍ଟ୍ରି ଟିକେ କର। ଏଇ କ୍ରିକେଟ କମେଣ୍ଟ୍ରି ଥରେ ବାରବାଟୀ ଷ୍ଟାଡିୟମ ରହୁଥିଲା। ଭାଇ ମତେ ପଛରୁ ଥରେ କହିଥିଲେ ଯେ ତମେ କ୍ରିକେଟ କମେଣ୍ଟ୍ରିଟା କର, ତେଣୁ ତମେ କର। ଥରେ ବାରବାଟୀ ଷ୍ଟାଡିୟମରେ କ୍ରିକେଟ କମେଣ୍ଟ୍ରି ହଉଥିଲା। ତ କ୍ରିକେଟ କମେଣ୍ଟ୍ରି ଯେ କମେଣ୍ଟ୍ରି କରେ, ତା ସେ ମାଛ ଖାଇ ଦେଇଛି, ତା ଘଣ୍ଟିକାରେ କଣ୍ଟା ଲାଗିଯାଇଛି। ତ କୁହାଗଲା କିଏ କିଏ କ୍ରିକେଟ କମେଣ୍ଟ୍ରି କରିବ। ଗୋଟେ ପାଲା ଗାୟକ କହିଲା ମୁଁ କରିବି, ଗୋଟେ ସାପୁଆ ଖେଳା ସାପ ଖେଳା ସେ କହିଲା ମୁଁ କରିବି, ଗୋଟେ ମାଇଚିଆଟା ହେଇଛି ସେ କହିଲା ମୁଁ କ୍ରିକେଟ ଖେଳ କମେଣ୍ଟ୍ରି କରିବି। ଦେଖିବା କିଏ କେମିତି କରୁଛି। ଆଚ୍ଛା ସାପୁଆ ଖେଳା ଭାଇ, ତୁ ତ ସାପ ଖେଳ ଦେଖାଉ, ତୁ କଣ କ୍ରିକେଟ ଖେଳ କମେଣ୍ଟ୍ରି କରିପାରିବୁ ନା? ହଁ ଆଜ୍ଞା। ସିଏ କେମିତି କରୁଛି? ପଟ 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 ପଟ। ଏ ସଚିନ ତେନ୍ଦୁଲକର ଯୋଉ ବ୍ୟାଟିଂ କଲା, ଇଏ ଗାଙ୍ଗୁଲି ଯୋଉ ବ୍ୟାଟିଂ କଲା, ତତେ କଣ ଡିସେଣ୍ଟ୍ରି ଝାଡା ହେଇଛି? ତୁ ତ କଥା କହି।